କି ହଉଛ?
ମୁଁ ଯାଉଛି, ଦାନ୍ତ ଘଷିକି ଆସିବି।
ଏଡ଼େ ଏଡ଼େ ଅଭଦ୍ର ଲୋକ।
ମୁଁ ଦୁଷ୍ଟ ହେବି।
ଦେଖନ୍ତୁ, ପୁଅ ମୋର କେମିତି ତା ବାପା ସହିତ ଖେଳୁଛି ସକାଳୁ ସକାଳୁ। Welcome to my another vlog. ନମସ୍କାର, ଜୟ ଜଗନ୍ନାଥ ଟୁ ଏଭ୍ରିୱାନ୍। ଆମ ଘରକୁ ଗୋଟେ ନୂଆ ଜିନିଷ ଆସିଛି। ଦେଖନ୍ତୁ ଏଇଟା କ'ଣ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ହଜବେଣ୍ଡ ତାକୁ ଅନବକ୍ସ କରୁଛନ୍ତି। କ'ଣ ଆସିଛି ରୁହନ୍ତୁ, ମୁଁ ଦେଖାଉଛି। ଆମେ ଗୋଟେ ଜାଗାକୁ ଯାଇଥିଲୁ, ବହୁତ ପସନ୍ଦ ଆସିଗଲା ଏଇ ଜିନିଷଟା। ପୁଅ ମସ୍ତ ଏଥିରେ ଖେଳୁଛି, ଶୋଉଛି। ସୋ ପୁଅ ପାଇଁ ତା ପାପା ଆଣିଛନ୍ତି, ଅର୍ଡ଼ର କରିଥିଲେ ଆମାଜନରୁ, ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଦୋଳି ଫିଟିଂ ହେଲା ପରେ ମୋ ପୁଅ କେମିତି ଝୁଲୁଛି ସେଠି, କେତେ ଖୁସି ହେଉଛି ସିଏ। ଏବେ ମର୍ଣ୍ଣିଂରେ ତାର ତେଲ ଘଷା ଷ୍ଟାର୍ଟ ହେଇଗଲାଣି। ତା ଜେଜେମା ତେଲ ଘଷୁଛନ୍ତି ତାକୁ। ମର୍ଣ୍ଣିଂ ଟାଇମ୍ରେ ତାର କ'ଣ ରୁଟିନ୍, ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରୁଛି, ଦେଖନ୍ତୁ।
ସବୁ ଟାଣିବୁ, ସବୁ।
ଦେଖନ୍ତୁ, ଏଇଠି ତାକୁ ହଟ୍ ୱାଟର ସ୍ପଞ୍ଜିଂ କରାହେଉଛି।
ଖେଳୁଥିଲେ ବାଲି ଖେଳୁଥିଲେ ନନ୍ଦସୁତ କଳା କନାଇ ରେ, ନନ୍ଦସୁତ କଳା କନାଇ। ସେହି ବାଲି ଅଛି ଭାଇ, ସେହି ଯେ ବଡ଼ ଦାଣ୍ଡରେ। ପୁଅରେ, କୋଉଦିନ ଯିବା ଲୋ ବଡ଼ ଦାଣ୍ଡକୁ? ସଙ୍ଗାତକୁ କୋଉଦିନ ଦେଖି ଯିବା କି? ଏଇଠି ରେ, ଫେସ ଫେସ ମୋ ଧନ, ମୋ ଧନ, ଫେସ ଫେସ। ଏଇଠି ଏଇଠି, face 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 face. ଚିକଣ ମୁହଁ। କେତେ ଝିଅ ମୋ ପିଲାକୁ ରସି ବେଇଲେ। ନାଇଁ ଲୋ, ଗର୍ଲଫ୍ରେଣ୍ଡ ମାନେ ଆଇବେ। କେତେ ଗର୍ଲଫ୍ରେଣ୍ଡ, କେତେ ଗର୍ଲଫ୍ରେଣ୍ଡ। ହଁ, ଥାଉ, ଥାଉ, ଥାଉ। ଆଉ ମୁଁ ଲଗେଇ ପକେଇଲି, ଦେଖେ। ହଁ, ମୁଁ ଲଗେଇ ପକେଇଲି। କଲା ଟିକେ ଲଗେଇଦବା।
ସେ ତ କଳା ଲଗେଇବା ପାଇଁ ବହୁତ ହଇରାଣ କରେ ତାକୁ, ସେଥିପାଇଁ ମୁଁ ଉପର ପଟୁ ଲଗେଇ ଦେଉଛି ଡାଇଭର୍ଟ କରି। ଆଣ୍ଡ ତାକୁ ମେଡ଼ିସିନ୍ସ ଦେଉଛି, ମିନ୍ସ ମିନେରାଲ୍ସ ଆଣ୍ଡ ଭିଟାମିନ୍ସ ଯେଉଁଟା ଡେଲି ବେସିସ୍ରେ ଦିଆହୁଏ ସେଇଟା ଦେଉଛି। ଆଣ୍ଡ ଥଣ୍ଡା ପାଇଁ ତାକୁ ବି ସେ ସିରପ୍ ଦେଉଛି।
ନାରାୟଣ ହରି, ହେ ପ୍ରଭୁ, କି ହଉଛ? ଏଇଠିରେ ଏଇଠିରେ ଖାସ। ଏଇ ନାନୀ ହେଉଛି ବାହା, ମୋ ଭାଇ ପିଉଛି ଚାହା।
କ'ଣ କରୁଛ?
ଆଜି ବରା ଛଣା ହବ ଆଉ ଚଣା ଆଳୁ ତରକାରୀ ହବ। ତରକାରୀଟା ସିଝା ହେଇଯାଇଛି, ମଟର ଚଣା ଥୁଆ ହେଇଛି, ତୁ ତରକାରୀ ବସେଇବୁ।
ଆଚ୍ଛା।
ଆଉ ବରା ଏଇଟା ଛଣା ହବ, ବିରି ବଟା ହେଇକି ଥୁଆ ହେଇଛି।
ଏଇଟା କ'ଣ? ଲୁଣ ପଡ଼ିନି?
ନାଇଁ, ଲୁଣ ପକେଇନି, ପକେଇବି ଲୁଣ।
ଆଚ୍ଛା, ଆଜି ବରା ତରକାରୀର ରେସିପି ସେୟାର କରିବ?
ହଁ।
ଆଉ ତମେ ବା ବଢ଼ିଆ ବରା ତିଆରି କର।
ହଁ, ମୋର ହାତ ହିନ୍ଦୀ ଗୋଟେ ପ୍ରକାରେ ଆଉ।
ଆଉ କିଏ ଭଲ କରନ୍ତି ଗୋଟେ?
ମାଇଁ ଭଲ କରେ, ସମ୍ବଲପୁର ମାଇଁ।
ଆଉ ତମେ ତାଙ୍କଠୁ ଶିଖିନ?
ହଁ, ଶିଖିଛି ଯେ ମୋ ହାତରେ ସାଇଜଟା ଭଲ ହୁଏନି।
ଆଉ ଏଇଟା କ'ଣ ତେଲ ବସେଇଛ?
ଆଉ ଏଇଟା ତେଲ ବସେଇଛି।
ଆଚ୍ଛା, ଆଉ ବରା ପାଇଁ କ'ଣ କ'ଣ?
ଛଣା ହେବାକୁ ବରାରେ ଲୁଣ ପଡ଼ିଲା। ଆଉ ସ୍ଲାଇଡ୍ ଗୋଟେ ଚୁଟକି ଖାଇବା ସୋଡ଼ା ଟିକେ ଅଳ୍ପ, ହଁ।
ପକେଇଲି। ଆଉ କ'ଣ କ'ଣ ପଡ଼ିବ ଦେଖେଇଲ।
ଅଳ୍ପ ଟିକେ ଖାଇବା ସୋଢ଼ା, ସୁଜିଟା ହେଇଠୁ ଦିଅ।
ଆଚ୍ଛା, ଦଉଛି।
ସୁଜି ଟିକେ ଅଳ୍ପ ପଡ଼ିବ।
ଆଚ୍ଛା।
ହଁ, ଟିକେ ସୁଜି ଗୋଟେ 100 ଗ୍ରାମ ସୁଜି।
କେତେ ଗ୍ରାମ ବିରିରେ 100 ଗ୍ରାମ ସୁଜି?
ସେଇ 200 ଗ୍ରାମ ବିରି। ଆଉ ଏଠି କଞ୍ଚା ଲଙ୍କା, ମେରସୁଙ୍ଗା ପତ୍ର, ପିଆଜ ପଡ଼ିବ। ଅଦା ପଡ଼ିଥାନ୍ତା ଯେ ଅଦା ଟିକେ
ଛେଚା ନାହିଁ ନା?
ହଁ, ନାହିଁ, ଏତିକିରେ ହେଇଯିବ। ଅଦାଟା ପକେଇଲେ ଆଉ ଟିକେ ଭଲ।
ଆଜି କ'ଣ ବହୁତ ସାରା ପିଆଜ ଦେଇଛ?
ହଁ, ବହୁତ। ଆମ ବୋଉକୁ ଟିକେ ଭଲ ତ, ସେଇଥିଲାଗି ଟିକେ କାଟି ଦେଇଛି ଆଉ।
ଆଚ୍ଛା, ଏମିତି କଥା।
ଧନିଆ ପତ୍ର ଟିକେ ପକେଇଦେବା ଅଳ୍ପ ଟିକେ।
ଆଚ୍ଛା, ବରା ପାଇଁ ତେଲ ବସିଗଲାଣି ଅଲରେଡ଼ି। ଆଚ୍ଛା, ହଉ, ତମର ବରା ପ୍ରିପାରେସନ୍ ତାହେଲେ ଷ୍ଟାର୍ଟ ହେଇଗଲାଣି ନା?
ହଁ।
ଏଇଠି ଅଛି ମଟର ଆଉ ଆଳୁ ସିଝା ହେଇକି ରଖା ହେଇଛି, ବସିଯାଇଛି ସେ। ମଟର ଆଳୁ ତରକାରୀ କରିବା। ଦେଖନ୍ତୁ, ମାମା ଏଇଠି ବରା ଛାଣୁଛନ୍ତି। ମଟର ତରକାରୀ ପାଇଁ ମଟର ଆଳୁ ସିଝା ହେଇକି ଥିଲା, ମୁଁ ଏବେ ତାକୁ ଛୁଙ୍କ ଦେଉଛି ମସଲା କଷିକି। ଏଇଠି ମୋର ମଟର ଆଳୁ ତରକାରୀ ପ୍ରିପେୟାର ହେଇଗଲା, କମ୍ପ୍ଲିଟ୍ ହେଇଯାଇଛି। ଏବେ ବରା ଛଣା ଚାଲିଛି ମାମାଙ୍କର, ଏଇଟା ଲାଷ୍ଟ ଫେଜ୍। ଦେଖନ୍ତୁ, ବରାର ଟେକ୍ସଚରଟା କେତେ ସୁନ୍ଦର ଆସିଛି, ବହୁତ କ୍ରିସ୍ପି ବି ଆସିଛି, ବହୁତ କ୍ରିସ୍ପି ବି ଲାଗୁଛି। ଦେଖନ୍ତୁ, ବରା ଅଲରେଡ଼ି ମାନେ ଯେତିକି ଆମର ଦରକାର ହେଇଯାଇଛି। ମୁଁ ତାକୁ ସର୍ଭ କରିବା ପାଇଁ ଡାଇନିଂକୁ ନେଉଛି। ବରା ସହିତ ମଟର ଆଳୁ ତରକାରୀର କମ୍ବିନେସନ୍ ପୁରା ଡେଡ଼ଲି କମ୍ବିନେସନ୍। ହଜବେଣ୍ଡଙ୍କର ଫେଭରେଟ୍ ବରା ଆଉ ମଟର ଆଳୁ ତରକାରୀ, ସୋ ମୁଁ ତାଙ୍କ ପାଇଁ ସର୍ଭ କରୁଛି। ସିଏ ଆଜି ଆପଣଙ୍କୁ ରିଭ୍ୟୁ ସେୟାର କରିବେ, ବଟ୍
କ୍ରିସ୍ପି ଅଛି।
ଖାଇଦଉଛି ବାପା, ବାପା ଖାଇଦଉଛି।
ଓହୋ।
ଧନ ମାଳି।
ଫାଇନାଲି ପରିଶ୍ରମଟା ରଙ୍ଗ ଦେଲା।
ପରଫେକ୍ଟ ହେଉଛି। ମୁଁ ଯାଉଛି, ଦାନ୍ତ ବସିକି ଅଛି।
ଏଡ଼େ ଏଡ଼େ ଅଭଦ୍ର ଲୋକ।
ଆଜି ପରଫେକ୍ଟ ବରା।
ତମେ ବନେଇଛ ଆଜି ପୁରା ମନ ଧ୍ୟାନ ଦେଇକି, ଆଉ ସତରେ ଆଜି ରାଗ ଫାଗ ପୁରା ଅସମ ହେଇଛି। ଫାଇନାଲି ଆମର ବରା ତରକାରୀ ପାର୍ଟିଟା କମ୍ପ୍ଲିଟ୍ ହେଇଗଲା। ବ୍ରେକଫାଷ୍ଟରେ ବରା ତରକାରୀ ହେଇଯାଇଛି। ତାପରେ ମୁଁ ଲଞ୍ଚ ଆଣ୍ଡ ଡିନର୍ ବି ପ୍ରିପେୟାର କରିଥିଲି, ବଟ୍ ସେସବୁ ଦେଲେ ବ୍ଲଗ୍ଟା ବହୁତ ଲମ୍ବା ହେବ, ସୋ ମୁଁ ସେଇଗୁଡ଼ା ଆଡ଼୍ କରିନି। ଏଇଠି ମୁଁ ରହିଯାଉଛି। ଆଜିର ବ୍ଲଗ୍ଟା ଏଇଠି ମୁଁ କମ୍ପ୍ଲିଟ୍ କରିଛି। ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା ଦେଖିକି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଟିକେ ବି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ସୋ that ମୋତେ ବି ମୋଟିଭେସନ୍ ମିଳିବ। Thanks for watching.